ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ରୋମାଞ୍ଚଳ ଖମାରୀ, ଯୁଗ୍ମ ନିର୍ଦ୍ଦେଶକ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଡକ୍ଟର ଦିଗାମ୍ବର ନାୟକ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗିରୀଶ ଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଆୟୋଜିତ ବିଶ୍ୱ ଅଣ୍ଡା ଦିବସର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ନିଜର ବକ୍ତବ୍ୟ ରଖିଥିଲେ ମଞ୍ଚାସୀନ ଅତିଥି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସରକାରଙ୍କର ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ କିପରି ଲୋକାଭିମୁଖୀ ହେବ ଏବଂ ଏହାଦ୍ୱାରା ଅନେକ ଲୋକ କିପରି ଜୀବନ ଜୀବିକା ସୁରୁଖୁରୁରେ ବଞ୍ଚିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ବିଭାଗୀୟ କର୍ମଚାରୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରି ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇପାରୁଥିବାରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏଗ୍ ପ୍ରଡକ୍ସନ୍ ସହିତ ଲିଙ୍କେଜ୍ ରହୁଛି doubling farmer income in Gajapati plus ଆମର ଆନିମିଆ ମୁକ୍ତ ଗଜପତିର ବି ସ୍ୱପ୍ନ, କାହିଁକି ଯେତେବେଳେ ଅଣ୍ଡା ମିଳିବ ସ୍କୁଲରେ, ଛୋଟ ଝିଅଠୁ ନେଇକି ଆମର ମେଟର୍ନାଲ ମାଆମାନଙ୍କୁ ଅଣ୍ଡା ଯେତେବେଳେ ମିଳିବ, ତାଙ୍କର ଆନିମିଆଟା କମୁଛି। ଏଇ ସ୍କିମ୍ ଅନ୍ତର୍ଗତରେ ଆମର ଇଣ୍ଡିଭିଜୁଆଲ MKUI କିମ୍ବା SHG ଗ୍ରୁପ୍ର ଯେଉଁ ସବସିଡ଼ି ଆସୁଛି ଆଉ ଅନ୍ୟାନ୍ୟ ସ୍କିମ୍ସକୁ ଆମେ ମିଶେଇକିରି ଆଜି ଡେଟ୍ରେ ଇନ୍ ୱାନ୍ ଇୟର୍ ଟାଇମ୍ ଆମେ 25,000 eggs per day production through government intervention and the departmental intervention ପାଇପାରିଛୁ। ଆଗାମୀ ଦିନରେ ଆମର ଏଇଟା 1 ଲାଖ ଏଗ୍ସ ଏ ଡେର ଟାର୍ଗେଟଟା ରହୁଛି। ଆମେ ଆଶା କରୁଛୁ କି ଆମର ଯେଉଁ ନୂଆ ନୂଆ କନଭର୍ଜେନ୍ସ ପ୍ରୋଜେକ୍ଟସରେ ଆମେ ଯେଉଁ କରୁଛୁ, which are first in the state, will bring a name to Gajapati.
ଗଜପତିରୁ ବିବେକାନନ୍ଦ ବେହେରାଙ୍କର ରିପୋର୍ଟ, tree2speak.in।